ହାତରେ ବ୍ୟାଗଟିଏ ଧରି ଖାଲି ପାଦରେ ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ବୁଲୁଥିଲେ। କିଏ ଦୟାକରି ଚାଉଳ ମୁଠେ ତ ପୁଣି ଟଙ୍କାଟିଏ ଆଣି ତାଙ୍କ ହାତରେ ଗୁଞ୍ଜି ଦେଉଥିଲା। ଯେଉଁ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ଭାଇ ଭଉଣୀ ବୁଲି ବୁଲି ଭିକ ମାଗୁଥିଲେ। କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନଥିଲା। ଏପଟେ ବୁଢ଼ୀ ମା ଛୁଆ ଦିଟାଙ୍କର ଏପରି ଅବସ୍ଥା ଦେଖି କାନ୍ଦି ପକାଉଥିଲା ତ ସେପଟେ ଛୋଟ ଛୋଟ ପିଲାମାନେ ବୁଢ଼ୀ ମାକୁ କେତେବେଳେ ବୁଝାଉଥିଲେ ତ ଆଉ କେତେବେଳେ ମୁହଁ ପୋତି କାନ୍ଦି ଚାଲିଥିଲେ। ଆଉ ଏ ଦୃଶ୍ୟ ଭାଇରାଲ ହେବା ପରେ ଏବେ ସହଯୋଗର ହାତ ବଢ଼ିଛି। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମର ରବୀନ୍ଦ୍ର ମୁଖୀଙ୍କ ମୃତ୍ୟୁ ପରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ଦୁଇ ନାବାଳକ ଭାଇ ଭଉଣୀ ଘର ଘର ବୁଲି କିଭଳି ଭିକ୍ଷାବୃତ୍ତି କରୁଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ତ୍ରିଶକ୍ତି ଫାଉଣ୍ଡେସନର ସଭାପତି ଅକ୍ଷୟ ଦାସଙ୍କର କର୍ମକର୍ତ୍ତାମାନେ। ଏହି ଅସହାୟ ପରିବାର ପାଖରେ ପହଞ୍ଚି ତାଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ। ତାଙ୍କ ଗ୍ରାମରେ ପହଞ୍ଚି 5000 ଟଙ୍କା ସାହାଯ୍ୟ କରିବା ସହିତ ରାସନ ସାମଗ୍ରୀ, ପନିପରିବା ସମେତ ନୂତନ ବସ୍ତ୍ର ଆଉ ଭାଇ ଭଉଣୀଙ୍କ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଭାଇମାନେ ଯାହା ଦେଉଛନ୍ତି, ମୋ ଲୋକ ସ୍ୱାମୀ କ୍ରିୟା କରୁଛନ୍ତି, ଯିଏ ଯାହା କ୍ରିୟା ଯାହା ଦେଉଛନ୍ତି, ଏଇନା ମୁଁ ତ ସେଇନା ସନ୍ତୁଷ୍ଟ ଅଛି। ଆଉ ସରକାରକୁ ବେଦନ କରୁଛି। ତ୍ରିପାଠୀ କହିଲେ ଯେତେ ପଇସା ଖର୍ଚ୍ଚ ହଉ, ଦଶମ ଶ୍ରେଣୀ ଯାଏ ପଢ଼ାଅ।
ଖାଲି ଯେ ଏସବୁ ଆଣି ତାଙ୍କ ପାଖରେ ଯୋଗେଇ ଦେଇନାହାନ୍ତି, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ନିଜ ହାତରେ ସେ କୁନି ପିଲାଟିକୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି ଆଉ ବିଭିନ୍ନ ଉପକରଣ ତା ହାତକୁ ବଢ଼ାଇ ଦେଉଛନ୍ତି। ତାଙ୍କର ଏ ମହନୀୟତା ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏଥିସହିତ ଏ ସ୍ୱେଚ୍ଛାସେବୀ ସଂଗଠନକୁ ପରିବାର ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ପିଲା ପାଖରେ ପହଞ୍ଚିବା ପାଇଁ ତ ଖବର ପାଇଲୁ ଯେ ପିଲାର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ଦଶ କାମ ସରିଗଲାଣି। ତ ଆମେ ତାଙ୍କର ଯେହେତୁ ଲେଟ୍ରେ ଖବରଟି ପାଇଲୁ, ଫିର୍ ବି ଆମେ ଭୁବନେଶ୍ୱରରୁ ରାତିରୁ ବାହାରିକି ଆସିକି ପହଞ୍ଚିଲୁ। ଦେଖିଲୁ ଛୋଟ ଛୋଟ ଛୁଆ ଦୁଇଟା ଆଉ ଘରର ମୁରବି କହିଲେ ବାପା। ଆଉ ଯେହେତୁ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଘରର ଯେଉଁ ମେରୁଦଣ୍ଡ, ତ ତାଙ୍କୁ ବର୍ତ୍ତମାନ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ। ତ ସେ ଜାଗାରେ ଆମେ କ'ଣ ତାଙ୍କୁ ସାହାଯ୍ୟ କରିବୁ? ଫିର୍ ବି ଆମ ଫାଉଣ୍ଡେସନ୍ ତରଫରୁ ଆମ ସାମର୍ଥ୍ୟ ଅନୁସାରେ ତାଙ୍କୁ ମାସକର ରାସନ ସାମଗ୍ରୀ ସହ କିଛି ଆର୍ଥିକ ରାଶି ଓ ପିଲାଙ୍କ ପାଇଁ କିଛି ପାଠ୍ୟ ଉପକରଣ, ବ୍ୟାଗ୍ ଆଉ କିଛି କପଡ଼ା ଆଣିଥିଲୁ ତାଙ୍କ ପାଇଁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ପଛରେ ପିଲାଙ୍କର କିଛି ସହଯୋଗ ପଡ଼େ, ଆମ ଫାଉଣ୍ଡେସନ୍ ତାଙ୍କୁ ସହଯୋଗର ହାତ ବଢ଼ାଇବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।